Views, news, views, news, views.
ବି ଆଜ୍ଞା, ବିଡ଼ା ବିଡ଼ା ଟଙ୍କା, ବଡ଼ ବଡ଼ ଟଙ୍କା, ବସ୍ତା ବସ୍ତା ଟଙ୍କା, ଡାଲା ଡାଲା ଟଙ୍କା। ଆପଣଙ୍କ କ'ଣ ପଗଲା ହେଇଗଲ? ଟଙ୍କା ଟଙ୍କା ଏତେ ଟଙ୍କା କୋଉଠି ଆସିବ? ଏ ଟଙ୍କା ଦେବା ନେବାରେ ଯେଉଁ କଟକଣା ଆଇଲେ, ହଁ, ମାନେ ଆପଣ କହିବେ ନିଶ୍ଚୟ ଯେ ତମେ ଯେମିତି ଟଙ୍କା ଟଙ୍କା ହେଉଛ, ଲାଗୁଛି ହାଟ ବଜାରରେ ଟଙ୍କା ଗୁଡ଼ା ଆଳୁ ପିଆଜ ଭଳିଆ ବିକା ହେଉଛି। ଠିକ୍, ବଜାରରେ ଟଙ୍କା ବିକା ହେଉଛି, ଆଳୁ ପିଆଜ ନୁହଁ ଆଜ୍ଞା, ମାଛ ଶୁଖୁଆ ଭଳିଆ ବିକା ହେଉଛି। ଯଦି ମିଛ କହୁଛି ଦେଖନ୍ତୁ। କ'ଣ କହିଥିଲୁ? ଖାଲି ଟଙ୍କା ଆଉ ଟଙ୍କା, ଟଙ୍କା ହାଟ ତ ଏ ମୁଣ୍ଡରୁ ସେ ମୁଣ୍ଡ ଯାଏ ଖାଲି ଟଙ୍କା ହିଁ ଲମ୍ବି ଯାଇଛି। ମାଛ ଶୁଖୁଆ କିଣା ବିକାରେ ବରଂ ରେଷ୍ଟ୍ରିକ୍ସନ୍ ଅଛି ବନ୍ଧୁ, ଏଠିକା ଟଙ୍କା ହାଟରେ ସେମିତିଆ କିଛି ଦେଖିବାକୁ ତ କାହିଁ ମିଳୁନାହିଁ। ଜରିପାଲ ଟାଙ୍ଗିକିନା ଲୋକେ ଟଙ୍କା ଧରିକି ବଇଛନ୍ତି, ଆଖି ଟେରା ହେଇଯିବ ଦେଖିକି ଏ ଦୃଶ୍ୟ।
You mean this is how we change money? On the street?
ଏଠି ଜଣେ ବିଦେଶୀ ବୋଧେ ଇଏ ଦେଖିକି ଆଶ୍ଚର୍ଯ୍ୟ ହେଇଗଲେଣି।
Unbelievable!
ଆରେ ଭାଇନା, ଆଶ୍ଚର୍ଯ୍ୟ ହୁଅ ନା, ଯାହା ଟଙ୍କା ଫଙ୍କା ଏକ୍ସଚେଞ୍ଜ କରିବା କଥା କରିଦିଅ। ଏକ୍ସଚେଞ୍ଜର ଦୃଶ୍ୟ ଦେଖନ୍ତୁ।
How much is this worth? $8. Okay, so about £6.
Foreigner ଭାଇନା ଆମର ଟଙ୍କା ଏକ୍ସଚେଞ୍ଜ କଲେଣି। ଏକ୍ସଚେଞ୍ଜ ମାନେ ଦୁଇ ଚାରିଟା ନୋଟ୍ ଦେଇକି ପୁରା ଅଖା ଭର୍ତ୍ତି ଟଙ୍କା, ଅଖା ଟେକି ଟେକିକି ଭାଇନା ପୁରା ହାଲିଆ। ଆପଣ କହିବେ, ଏ ନୋଟ୍ ଗୁଡ଼ା ତ ଆମ ଦେଶର ନୋଟ୍ ଭଳିଆ ନାଗୁରେ, ଏରା କ'ଣ ଅଚଳ? ଆଜ୍ଞା, ସବୁ ସଚଳ। ଏଇ ନୋଟ୍ ନେଇ ଆପଣ ଗାଡ଼ି ଘୋଡ଼ା, ଘର ଦ୍ୱାର, ସୁନା ରୂପା ସବୁ କିଣାବିକା କରିପାରିବେ। ଅବଶ୍ୟ ଇଏ ଆମ ଦେଶର ନୋଟ୍ ନୁହଁ, ଆଫ୍ରିକା ମହାଦେଶର ସୋମାଲି ଲ୍ୟାଣ୍ଡ ବୋଲି ଗୋଟାଏ ଛୋଟ ଦେଶର ଇଏ ହେଲା ନୋଟ୍। ଏଇ ଦେଶକୁ ଯେଉଁ ବିଦେଶୀମାନେ ଆସନ୍ତି, ସେମାନେ ଏଇଠୁ ହିଁ ପାଉଣ୍ଡ କି ଡଲାର କି ୟୁରୋ ବା ଅନ୍ୟାନ୍ୟ ଦେଶର ଟଙ୍କା ବଦଳାନ୍ତି। ସେଇ ଲାଗି ଏମିତିଆ ଟଙ୍କା ହାଟ ଖୋଲିଛି। ଆହୁରି ଦେଖନ୍ତୁ, ଏଠି ଡାଲାରେ ଟଙ୍କା ବୁହା ହେଲାଣି। ସତରେ ଆଜ୍ଞା, ଏଠି ଯେଉଁ ଅବସ୍ଥାରେ ଟଙ୍କା ବୁହା ହେଉଛି, ଆମ ବିଏମ୍ସିର ଅଳିଆ ଗୁଡ଼ା ତାଠୁ ଯଥେଷ୍ଟ ଅଧିକା ଯତ୍ନରେ ଅଳିଆ ଗଦାରେ ଫିଙ୍ଗା ହେଉଥିବେ।
We need some money for the next few days. And we're going to start with $400.
ଆଚ୍ଛା, ତାଙ୍କର $400 ଚେଞ୍ଜ ଦରକାର। ଆରେ ଫରେନର ଭାଇନା, ଭାବିକି କଥା କୁହ, $400 ହେଲେ ଯେଉଁ ରେଟ୍ରେ ତୁମକୁ ଏଠିକା ଟଙ୍କା ମିଳିବ, ସେ ସାଙ୍ଗରେ କେମିତି ନେବ ତମେ? ନା ନା ନା, ଭାଇନା ଆମର ନୋଟ୍ ସବୁ ନେଲେଣି ନା, ଆଉ ନିଜେ ନେଇପାରିଲେ ନାହିଁ ବୋଧେ, କୁଲି ନଗେଇକି ଡାଲାରେ ନେଲେଣି। ଆପଣ କହିବେ, ଏଠି ଯେଉଁ ପ୍ରକାର ଟଙ୍କା ଗୁଡ଼ା କାରବାର ହେଉଛି, ଦେଖିକି ଲାଗୁନି ୟାଙ୍କୁ ଚୋର ଡକାୟତ ଭୟ ଅଛି ଭଳିଆ ତ। ମାନେ ଆମେ ଟଙ୍କା ଗୁଡ଼ାକୁ ଲୁଚେଇ ଲାଚେଇ ବ୍ୟାଗରେ ଭର୍ତ୍ତି କରି ଗଲେ ବି ଚୋର ଡକାୟତ ତାକୁ ଝାମ୍ପିକି ନେଇଯାଉଛନ୍ତି। ଏ ଗଦା ଗଦା ଟଙ୍କା ସେମିତିଆ ଚାଲିଛି। ସେଇଟା ହିଁ ଏ ଦେଶର ବିଶେଷତ୍ୱ ବନ୍ଧୁ, ଏଠି ଚୋରି ଡକାୟତି କେବେ ବି ହୁଏ ନା। ଖାଲି ସେତିକି ନୁହେଁ, ଲାଞ୍ଚ ଖର୍ଚ୍ଚ ଦୁର୍ନୀତି ଇତ୍ୟାଦି ଇତ୍ୟାଦି କିଛି ବି ନାହିଁ। ସେଇଥିପାଇଁ ଏଠି ଖୋଲା, ସବୁ ଖୋଲା, ବଜାର ଖୋଲା, ଲୋକଙ୍କ ହୃଦୟ ବି ଖୋଲା। ଏତେ ସବୁ ଖୋଲା ଖୋଲି ଦେଖିଲା ପରେ ଆମ ପେଟ ବି ଭର୍ତ୍ତି। ଆମେ ଅନ୍ୟତ୍ର ଯିବା। ଯିବା ଆଗରୁ କହିଦେବୁ ବନ୍ଧୁ, ଦୃଶ୍ୟଟିକୁ ଜଣେ ଦର୍ଶକ ଆମର ହ୍ୱାଟ୍ସଆପ୍ରେ ପଠାଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ।
News views, news views, news views.